କହୁଛନ୍ ଆଜ୍ଞା, ଶୁଣ।
ଏବାର ଟିକେ ଶୁଣ ନା।
ଆଜି ଇନେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଜ୍ଞା ମାନେ ଆମକେ ଜଙ୍ଗଲ ଜମି ବାବଦରେ, ମୋ ଜଙ୍ଗଲ ଜମି ଯୋଜନା ବାବଦରେ ଯାହା ସବୁ ବୁଝାଲେ, ଆମେ ସବୁ ଭଲ ହିସାବରେ ବୁଝିଲୁ। RI ଆଉ ଯେତେବେଲେ ଆମର ଫରେଷ୍ଟର ଯିବେ ଗାଁକେ, ଆମେ ଇନେ ଯାହା ବୁଝିଛୁ ସେଟା କଡ଼ାକଡ଼ି ଆମେ ସେମାନକେ ଧର୍ମ। ଆମର ଜାଗା ନପାଯାଉ, ସେଟା ଜଙ୍ଗଲ ହଉ କି ପାହାଡ଼ ହଉ କି ଆଦିବାସୀ ହଉ କି ଅଣ ଆଦିବାସୀ ହଉ, ସମସ୍ତେ ତ ନପାମ, ଠିକ ଅଛେ।
ଜାଗା ବି।
କିନ୍ତୁ ଆମର ସମସ୍ତଙ୍କର ତରଫରୁ ଆମେ ଗୋଟେ ମୋର ସଜେସନ୍ ନିବେଦନ ହେ, ଆମର ବ୍ଲକ ଲେଭେଲ କମିଟି କିମ୍ବା ଆମର ଆଇନଜୀବୀ ବୁଦ୍ଧିଜୀବୀ ମାନକେ ଆମର ଜଙ୍ଗଲ ଜମି ଯୋଜନା ମୁକ୍ତି ଆନ୍ଦୋଳନର ଯେ ମାର୍ଚ୍ଚ ଭିତରେ ଆମର ସରିଯିବାର ବୋଲଛନ୍, ସରକାର ବି ଗାଇଡ଼ଲାଇନ୍ କରିଛେ। ତ ଆପଣମାନକେ ବ୍ଲକ ଲେଭେଲ କମିଟି ଆଜ୍ଞା ମାନକେ ମୋର ଗୋଟେ ରିକ୍ୱେଷ୍ଟ ଯେ ସେ ବ୍ଲକର ତହସିଲଦାରକେ ଆଉ ଆମର ରେଞ୍ଜରକେ ଆପଣମାନେ ବ୍ଲକ ଲେଭେଲ କମିଟି ଯାଇକରି ଭେଟନ୍। ସମସ୍ତଙ୍କର ତରଫରୁ ମୁଁ ସଜେସନ୍ କରୁଛେ, ଗୋଟେ ମୋର ଆଇଡ଼ିଆ ମୋର ହିସାବରେ।
ହଏ ଆଜ୍ଞା, ହେଟା ଭଲ ହେ।
ତ ଆପଣମାନେ କାଲି ଏକା ଭେଟନ୍, ସେମାନେ କେବେ ନାପି ଯାଉଛନ୍।
ବେଶ, ହେଟା ବି ପଚାରୁଥିଲି।
ପଞ୍ଚାୟତ ୱାଇଜ ମିଟିଂ ତ ସରିଲା ନା, ପ୍ରାୟ ପଞ୍ଚାୟତ ସରିଲା ନା, ଆର୍ ଯେନ୍ ପଞ୍ଚାୟତ ମାନକେ ସରିଲା ନା, ସେନର RI ତ ଖାଲି ଅଛେ, ସେନର ଫରେଷ୍ଟର ତ ଖାଲି ଅଛେ, ସେ ଜାଗା ମାନକେ ସେ ନାପୁ।
ସରିଲାନେ।
ଆପଣମାନେ କାଲି ପରଦିନ ଏକା ସେଟା ଯାଇକରି ଭେଟନ୍। ଆର୍ ଯଦି ସେଟା ନେଇ ମାନିଲା ବେଲେ ଆମେ ଆନ୍ଦୋଳନ କରବାର ଲାଗି ଆର୍ ଗୋଟେ ମିଟିଂ କର୍ମା, ଡେଟ୍ ବାହାର କର୍ମା।
କି ଫୋନ୍ ଫାନ୍ ବି କର।
ମୋର ଏତିକି ଏକା ସଜେସନ୍।
ବିଲକୁଲ ରାଇଟ୍। ଏଇଟା ରାଇଟ୍ କଥା। କେନ୍ତା ବେପେ ନେଲେ ଏଟା ପଚାରୁଥିଲି।
ହଁ, ହଁ, ବିଲକୁଲ।
କାଲି ଏକା ଯୋଗାଯୋଗ କର କି ଫୋନ୍ ଫାନ୍ କଲେ ଆଜ୍ଞା ପାଇମୁ, ତାହେଲେ କେନ୍ତା କରି ପାଇମୁ ନେଲେ ଆମେ?
ଦେଖୁନ୍,
ତାପରେ ଫରେଷ୍ଟରକେ ବି ଡାକିଥିଲେ, ଫରେଷ୍ଟର ନେଇ ଗଲେ। ତ ଆମେ ପବ୍ଲିକ ଆର୍ ସେ ଆଜ୍ଞା ଜି ତହସିଲ ଅଫିସର ଚେୟାର ଆଜ୍ଞା ଦେଇଥିଲେ, ମିଟିଂ କଲୁ। ସେ ଆଜ୍ଞା କ୍ୟା ବୋଇଲେ, ଦେଖୁନ୍, ওই ପ୍ୟାନ୍ରେ କେତେ ଦିନ ତାଙ୍କର ଯୁଗ୍ମ କମିଟି ମିଟିଂ କରିଥିଲେ, ତ କେତେ ଦିନ ଡେଟ୍ ଦିଅ ବୋଲେ ଏତ୍କି ତାରିଖରେ ଆମର ନାପୁ ଆଜ୍ଞା ବୋଲେ। ଭୁଇପେନ୍ ବାଲା କିଏ ବି ଥିବେ ହେଲା। ତ କେତେ ଡେଟ୍ ଥିଲା ଭାଇ ଆମର ଭୁଇପେନ୍ ନାପାର ଲାଗି? ହଁ, 24 ଥିଲା। ତ 24 ଦେଖୁନ୍, ଆଜି ବୋଲ ନାଇଁ କେଁ? ଆଚ୍ଛା ଦେଖୁନ୍, ଆଜି ତ ନାଇଁ କରେ ନା ବୋଲ କରବେ
ନାଇଁ, 24 ତ ଆଜି 4 ତାରିଖ ହେଲା।
24ରେ ନାଇଁ କି? 24 ଆଜି ତିଆର ଅଛି। ଇଟା ଗୋଟେ ଗଲା, ଇଟା ବି କ୍ୟାନସଲ ଭଳିଆ କଥା। ତାପରେ ଏବେ ଦେଖୁନ୍, ଇନର ଗୋଟେ ଖବର ହେଲା ଯେ ସୁନାପୁର ଆମର ଦାଦା କହୁଛନ୍ ଯେ ସୁନାପୁର କା ଡେଟ୍ ହେଇଥିଲା, କେବେ ହେଇଥିଲା?
30 ଥିଲା ଆମଟା, 30 ଥିଲା।
2 ତାରିଖରେ ହେଇଥିଲା।
30, 30, 30, 30।
ହଁ, 30 ନା 30 ନା ହେଇଥିଲା। 30ରୁ ଆଜି କେତେ ହେଲା ନା?
ଆଜି 4।
4 ତାରିଖ ହେଲା।
2 ତାରିଖ ଡେଟ୍ ଥିଲା।
ତ କାଲି କହୁଥିଲେ ସେ ଆଜ୍ଞା ଯେ ନାଇଁ, ବାକି ଆଜ୍ଞା ମାନେ ଯାଇଛନ୍ ଆମର ତାଙ୍କ ଡ୍ୟୁଟିରେ କେନ୍ ଇଲେକ୍ସନ ବାବଦରେ ଏନ୍ତା ଭାଗିଛନ୍, ଆରୁ ଇନା ଟିକେ ଲେଟ୍ ହଉଛେ, ତ ଆମେ ସେଟାକେ ସେମାନକେ ନିକେ ଟିକେ ସାଇଲେଣ୍ଟ ହେଇଛୁ ଆମେ, ସେଥିଲାଗି ମାନେ ଭୁଲ ମାଗମୁ କ୍ଷମା ବୋଲିକିରି ସେ କାଲି କହୁଥିଲେ, ଜାଣିଲ।
ହଁ।
ତ ଦୁଇଟା ଗାଁ ଯଦି କ୍ୟାନସଲ୍ କରିଦେଲେ ନାଇଁ, ଡେଟ୍ ମାଗଲା ଗୋଟେ ଡେଟ୍ ଦେନୁ, ହଁ, କମିଟି ସାମିଲ ହବ ବୋଲେ ସାମିଲ ହେନୁ, ତ ସେମାନେ ଡେଟ୍ ଫେଲ୍ କରୁଛନ୍ କି ନି?
ହଁ, କରିଦେଲା। ହଏ। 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 ହଁ, କରୁଛ।
ତ ହେଥିର୍ ଲାଗି ମୋ ଜଙ୍ଗଲ ଯୋଜନା ଆଡ଼େ ଯୋଜନା କରିଛେ। ଆକ୍ଚୁଆଲି ସତ୍ କଥା, ଭାରତ ସରକାର ଦେମି ବୋଲିছে, କିନ୍ତୁ ଓଡ଼ିଶା ସରକାର ହାତରେ ନେଇଛେ। ଓଡ଼ିଶା ସରକାର ଦେମି ବୋଇଲା, ଡେଟ୍ ବି କର ବୋଲା, ଡେଟ୍ ବି କନୁ, କମିଟି ସାମିଲ ହବ ବୋଲା, ସାମିଲ ବି ହେନୁ।
ହେନୁ।
ସାମିଲ ହେଇକରି କମିଟିକେ ଡାକି କରିନିକେ ଆମେ ଡେଟ୍ କଲୁ ଆଜ୍ଞା, ଏତ୍କି ତାରିଖରେ ଆମର ଗାଁକେ ନାପି ଆସ। କିନ୍ତୁ ସେଟା ବି ସେମାନେ ଗ୍ରହଣ କଲେ, ତ ଆଜି ପର୍ଯ୍ୟନ୍ତ ନି ଗଲେ।
ହଁ।
ମାନେ ଏଇଟା ଗୋଟେ ସତ୍ କଥା, ମୋ ଜଙ୍ଗଲ ଯୋଜନା ବେଲେ ଏଇଟା ଖାଲି ଯୋଜନା କରିଛି।
ଯୋଜନା।
ତ କାଲକେ ବି ତମେ ନାପ ସରବା, ମାର୍ଚ୍ଚ ମାସରେ ସରବା ବୋଲେ ଆପଣ ମାନେ ଗୋଟେ ଭରସା କରିଛନ୍ତି ନାଇଁ କଲା? ଦୁଇଟା ଗାଁରେ ଯଦି ଭୁଲ ହେଇଗଲା ନା ବେଲେ ଆର୍ କେତେଟା ଗାଁ ବି ହେବା? ଆର୍ ଦୁଇ ଜଣ କୁଡ଼ର କଣମ କେକେଟା ବର୍ଷନ୍ ତ ଇଲେକ୍ସନ ଆସିଲେ ସରଲା। ହଁ, ଆର୍ କେନ୍ଟା ଅଛି? ହଁ, ସେତ୍କି ବେଳେ ତ ସରକାର ମାନେ ସବୁ ଯିବେ ନା ତାଙ୍କର ତାଙ୍କ ଡ୍ୟୁଟିରେ, କାଣା ଆମର ପବ୍ଲିକର ନା ଏଇଟା ଖାଲି ଯୋଜନା ଗୋଟେ ଦେଖେଇଦେଲା। ଆକ୍ଚୁଆଲି କଥା ଏଇଟା ଆମେ ସତର୍କ ହେବାର କଥା। ତାବର ଟଙ୍ଗିଆ ତୁରେଲ ଧରିକରି କେବେ ଯିବୁ ନାପି ବୋଲିକରି ଆମେ ସିଧା କରବାର। ଆଜି ଏକା ଡେଟ୍ କରାଯିବା। ଆରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର। ଠିକ୍ ଡେଟ୍ ହେବା ସବ ଯାଇକରି ସେ ସରକାର ମାନବା।
ତ ଜଙ୍ଗଲ ଆମର ତୁଳସୀ ଆଜ୍ଞା ଟିକେ ଅନୁରୋଧ କରୁଛେଁ, ସେ ଆମର ଜଙ୍ଗଲ ଜମି ହିସାବରେ କିଛି ବିପଦ କରିବେ ତୁଳସୀ ଆଜ୍ଞା।
4 ତାରିଖ ଆସିଲେ ନା, 25 ଦିନ ଅଛି।
କଣ ଆଜ୍ଞା, କଣ?
ଆଜ୍ଞା କହିଲା ଭଳିଆ ଯେନ୍ଟା ଯୋଜନା କରୁଛନ୍, ଭୋଟ ଏଇଟା ଆଇନଜୀବୀ ଆଜ୍ଞା ନାଇଁ କହୁଛନ୍ ସେ।
ରସବନ୍ଦ କେତେ ଦିଆ ବହୁତ।
ଅନେକ ବର୍ଷରୁ ଜଙ୍ଗଲ ଜମି ଲଢ଼ି ଆଇଛି। କାହିଁକି ନେଇକି ଆମର କମସେଲ ଆଜ୍ଞା କହୁଥିଲେ ତ 1999 ମସିହାନେ ସିନାପାଲିନେ ଗୋଟେ ବଡ଼ ଧରଣ ରେଲି କରିଥିଲେ। 1999 ପରେ 2000 ନେ ଯେନ୍ ଆର୍ ଟିକେ ବଡ଼ ଧରଣ ରେଲି ହେଲା। 2002ରେ ଆମର ଦିଲ୍ଲୀ ଚାଲ ଆନ୍ଦୋଳନ ହେଲା। 2004ରେ ଯେନ୍ ଦିଲ୍ଲୀ ଗଲା ବେଲକେ ଆମର ଲୋକମାନେ ଇଏ ଧରାପଡ଼ି, ଯେମିତି ସାହୁ ଆଜ୍ଞା କହୁଥିଲେ, ମଥୁରା ଜେଲ୍ ସେଦିନ ହେଲା। କିନ୍ତୁ ଶୁଣନ୍ ବନ୍ଧୁ, ଜଙ୍ଗଲ ଜମି ଜିନ୍ଦାବାଦ।
ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ଜିନ୍ଦାବାଦ।
ବନ୍ଧୁଗଣ,
ସିନାପାଲି ବ୍ଲକର ଆମର ହନୁରାମ ମାଝୀ ଆଜ୍ଞାକେ ମୁଇଁ ସଭାପତିকে ଅନୁରୋଧ କରୁଛେ, ସେ କେନ୍ ଅଛନ୍ ଟିକେ ଆସ, ଉଦ୍ବୋଧନ ଦେବେ।
ନା ଟିକେ କହିକି ସାରିବା
ହନୁରାମ ମାଝୀ।
ତ ଶୁଣନ୍, ଆପଣ ତ ଶୁଣିଲେ ନାହିଁ, ମୁଁ କାଣା କହୁଛେ କିଛି କହିଲେ ଶୁଣିଲେ ନାହିଁ। ତ ସରକାର 2006ରେ ଯେନ୍ ଆଇନ କଲେ, କିନ୍ତୁ ଏଇଟା ଗୋଟେ ଆଇନ, ସେ ଆଇନରେ ଟିକେ ବିବାଦ ରହିଗଲା। କେମିତି ବିବାଦ ରହିଲା? ଯେତେବେଳେ ସତଯୁଗରେ ଯେମିତି ସମୁଦ୍ର ମନ୍ଥନ ହେଇଥିଲା, ଦେବ ଆରୁ ଦାନବ ମାନଙ୍କର, ଦାନବ ମାନେ ଟିକେ ବଲବାନ ଥିଲେ, ଦେବମାନେ ଶାନ୍ତଶୀଳ, ସେମାନଙ୍କର ସମୁଦ୍ର ମନ୍ଥନ ବେଲକେ କାଣା ହେଇଥିଲା? ସମୁଦ୍ର ମନ୍ଥନରେ ଯାହା ପ୍ରାପ୍ୟ ହେଇଥିଲା, ଯେନ୍ ଜିନିଷ ଗୁଡ଼ାକ ବାହାରିଥିଲା, ଭଲ ଭଲ ଜିନିଷଟା, ଅମୃତ ବାହାରିଥିଲା, ଐରାବତ ହସ୍ତି ବାହାରିଥିଲା, ଆମର ଇଏ ଉଚ୍ଚୈଃଶ୍ରବା ଅଶ୍ୱ ବାହାରିଥିଲା, ଲକ୍ଷ୍ମୀ ବାହାରିଥିଲା, ଯାହା ଭଲ ଜିନିଷ ପଦାର୍ଥ ଗୁଡ଼ାକ କି କେନ୍ ମାନେ ନେଲେ? ଦେବତା ମାନେ ନେଇଗଲେ। ଆରୁ ଯେନ୍ଟା ବିଷାକ୍ତ ଭଳିଆ ନିଶା ଜିନିଷ ରହିଲା, ସେଟାକେ ଦାନବ ମାନକେ ଦେଲେ। କିନ୍ତୁ ଇ ଭଳିଆ ଯେନ୍ ବିବାଦ ହେଇଛି ଆମକେ, ଆପଣମାନେ ଲଢ଼ବା ବେଲେ ଏଇଟା ଖାଲି ଆଦିବାସୀ ନାଇଁ ଲଢ଼ି, ଆଦିବାସୀ ଅଣ ଆଦିବାସୀ ସମସ୍ତ ବର୍ଗର ଲୋକ ଯେତେବେଳେ ଲଢ଼ାଗଲା, ସରକାର ମନମୋହନ ସିଂ ପାସ୍ କଲା ବେଳେ ଯେନ୍ ଜଙ୍ଗଲ ସଂଶୋଧନ ଆଇନ 2006 ଯେନ୍ ନିୟମ ପାସ୍ ହେଲା, ସେତି ଖାଲି ଆଦିବାସୀ ଏକା ଜଙ୍ଗଲ ଜମି ଉପଭୋଗ କରୁଥିବା ସେମାନକେ ପଟା ଦେବା ପାଇଁ ସରକାର ସ୍ୱୀକୃତି କଲା, କେବଳ ଅଣ ଆଦିବାସୀକେ ଦେଲେ ନାହିଁ। ଅଣ ଆଦିବାସୀକେ ପୂର୍ବରୁ ମଧ୍ୟ ଅଣ ଆଦିବାସୀ ଆଦିବାସୀ ସହିତ ଜଡ଼ିତ ଅଛି। ଯେନ୍ ଗାଁତି ବି ଆଦିବାସୀ ଅଛି, ସେ ଗାଁତି ଅଣ ଆଦିବାସୀ ଅଛି। ଆମେ ଇଛନ୍ ଅଣ ଆଦିବାସୀ ଚାହିଁଲେ କାଁ ବୋଲଛୁ? ଗୌର ଲୋକ, ତେଲି, ମାଲି, ଅନ୍ୟ ଲୋକକେ ବୋଲଛୁ ଅଣ ଆଦିବାସୀ। କେବଳ ପୂର୍ବରୁ ବି ପହରିଆ ଲୋକମାନେ ଅଛନ୍ ଜଙ୍ଗଲ ଭିତରେ, ପହରିଆ ବନବାସୀ ଯେନ୍ ପହରିଆ ମାନେ ଜଙ୍ଗଲ ଭିତରେ ଅଛନ୍, ତାକେ ବି ସରକାର ଆତକ ଅଣ ଆଦିବାସୀରେ ଘୋଷିତ କରିছে। ସେମାନକେ ଆଦିବାସୀ ମାନ୍ୟତା ଦେବାର ନାହିଁ, କିମ୍ବା ଇ ଭଳିଆ ଯେନ୍ ଆଦିବାସୀର ମାନ୍ୟତା ସେମାନେ ପାଇବାର ନାହିଁ। ସେମାନେ କେତେ ମାନେ ଗରିବ ଲୋକ କି ଅଶିକ୍ଷିତ ଲୋକ, କିନ୍ତୁ ଜଙ୍ଗଲ ଭିତରେ ଅଛନ୍, ସେମାନଙ୍କର ବୁଦ୍ଧି ଜ୍ଞାନ ବି ଟିକେ କମ୍, ସେମାନକେ ବି ସରକାର ଚିହ୍ନି ନେଇ ପାରବାର ତ କୌଣସି ମାନେ ଆଦିବାସୀର କ୍ଷମତା ଦେବାର ନାହିଁ। ଏଇଟା ଗୋଟେ ବହୁତ ଅନ୍ୟାୟ କଲା ସରକାର। କେବଳ ଏବେ ଯେନ୍ କହୁଛନ୍ ମୋ ଜଙ୍ଗଲ ଯୋଜନା, ମୋ ଜଙ୍ଗଲ ଯୋଜନା ନେଇ, ସେ ଯୋଜନା ଗୋଟେ ହଉଛି ରୋଜଗାର। ଆପଣମାନେ ଯୋଜନା ବେଲେ ଜମି ଦେବା, ଏଇଟା ଦେବା, ଏଟା, କିନ୍ତୁ ସେସବୁ ଜିନିଷଟାକେ ଫଲ୍ସ କରୁଛନ୍। ଯୋଜନା ହଉଛେ ରୋଜଗାର। ସେ ଜଙ୍ଗଲ ଭିତରେ କିଛି ରୋଜଗାର ଖେପେବି ବୋଲି ମୁଖ୍ୟମନ୍ତ୍ରୀଙ୍କ ପ୍ଲାନ୍। ସେ ରୋଜଗାର ଯୋଜନା ହଉଛି ଗୋଟେ ରୋଜଗାର, ଆମେ ଯେନ୍ତା କି ସେ ଭିତରେ ନେ କିଛି କାମ ଧନ୍ଦା କରି କରି ଚଲବା ଭଳିଆ ରୋଜଗାର ସେଟା। ସେ ରୋଜଗାରକେ କେମିତି କରି ଆମେ ସବୁଦିନିଆ ନୀତି ନିୟମରେ, ଯେନ୍ଟାକି ଆମେ ବ୍ୟକ୍ତିଗତ ଲାଗି ବହୁତ ଲୋକ ଲାଗିଛୁ ଯେ ବ୍ୟକ୍ତିଗତ ଆମକେ ପଟା ଦଉ। ଇଛନ୍ ବି ଆମର ହୀରା ଆଜ୍ଞାକେ ଆମର କିଛି ବୟୋଜ୍ୟେଷ୍ଠ ଲୋକମାନେ କିଛି ଲୋକ ପଚାରିଲେ ତାଙ୍କେ ଯେ ମୁଇଁ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ ଦଖଲ କରୁଥିଲି, ମୋରଟା ନାପ ବି ହେଲା, ସେଇଟା ମୋକେ ପଟା ନେଇଥିଲେ, କେନ୍ତା କଲେ ପାଇବି? ମୁଇଁ ଅଣ ଆଦିବାସୀ ଲୋକେ, ମୋରଟା ସବୁ କ୍ୟାଚମ୍ୟାପ୍ ବି ହେଇଥିଲା, ଫାଇଲ୍ ଗଲା ବି, କିନ୍ତୁ ମୁଇଁ ପଟା ନେଇ ପାଇପାରି। କିନ୍ତୁ ଏବେ ଯେନ୍ ଆମର ଆଇନରେ ଅଛି, ତ ଆମେ ଯେନ୍ ବ୍ୟକ୍ତିଗତ ପଟା ପାଇବା ସହିତ କିଛି ପାଇମା, ଆର୍ ନେଇ ହେଲେ ଆଗାମୀ ଦିନେ ରେଲି ନିଶ୍ଚିତ ଭାବେ ଚାଲୁଥିବା। ଆମର ଏ ସଂଘ କେବେ ବି ନେଇ ହରେ, ସବୁଦିନ ପାଇଁ ଆମର ଧାରଣା ଥିବା। କେବଳ ଆମେ ଯେନ୍ ଗୋଷ୍ଠୀଗତ ଅଛେ,
ଆଜ୍ଞା।
ଗ ଫର୍ମ ଗୋଷ୍ଠୀଗତ, ଯେନ୍ଟାକି ସାମୂହିକ ଏରିଆ ମା ପଟ୍ଟା, ସେଟା ଆମର ସମସ୍ତ ଗାଁନେ ଆମର ଏମିତି ପାହାଡ଼ିଆ ଗାଁ ହଉ କିମ୍ବା ସହରାଞ୍ଚଳ ଗାଁ ହଉ, ଯେକୌଣସି ଗାଁରେ ଆମକେ ସାମୂହିକ ପଟ୍ଟା ନେଇ ଦେବା ପର୍ଯ୍ୟନ୍ତ କୌଣସି ବନ୍ଧୁ ଓହରିବେ ନାହିଁ। ସେଟା ସଂଗ୍ରାମ ସବୁଦିନ ପାଇଁ ଜାରି ରହିଥିବ। ତ ବନ୍ଧୁଗଣ, ବର୍ତ୍ତମାନ ଆମର ସମସ୍ତଙ୍କର ମୁଖେ ଅଛେ ଯେ ଆର୍ ଥରେ ଆମର ରେଲି ହଉ, ନିର୍ବାଚନ ପୂର୍ବରୁ ରେଲି ହଉ, ଠିକ ହେ। ସେଥିପାଇଁ ବି ମୋର ସମର୍ଥନ ଯେ ନିର୍ବାଚନ ପୂର୍ବରୁ ଟିକେ ରେଲି ମାର କରବାର, ଯେନ୍ ଧାରଣା ଦେବାର, ଯୋଜନା କରବାର, ତାର ଯେନ୍ ତାରିଖ ଧାର୍ଯ୍ୟ କରିବା ପାଇଁ ଆମର ସିନାପାଲିରୁ ଅଛନ୍ ଆମର ଖରସାଲ ଆଜ୍ଞା, ଆମର ବୋଡ଼ାନରୁ ଅଛନ୍ ଆମର ହୀରା ଆଜ୍ଞା, ଆମର ସାହୁ ଆଜ୍ଞା। ଏମାନେ ଗୋଟେ ତାଙ୍କର ଠିକ୍ ପ୍ରୋଗ୍ରାମ ଦେଖିକିନା ଗୋଟେ ଧାରଣା କରିବେ, ଯେମିତିକି ଆମର ବହୁତ ବିହା ବନ୍ଧନ କି ପୂଜା ପର୍ବ ସେ ଡେଟ୍ରେ ନେଇଥିବା, ଯେମିତିକି ଆମର ଲୋକ ବହୁତ ରୁଣ୍ଡରେ ଜମା ହେଇପାରିବେ ଆର ଧାରଣା ଯିବେ, ନିଜର ଗୋଡ଼େ ନିଜେ ଯିବା ପାଇଁ ସବୁ ଲୋକ ଚିନ୍ତିତ କରିବେ, କୌଣସି ଲୋକର ଆଶ୍ରୟ ନେଇ ନେବେ। ମୁଁ ଏତେ କହି ମୋ ମତବ୍ୟକ୍ତ।
ବହୁତ ଧନ୍ୟବାଦ।
ସବୁ ତ ଜଙ୍ଗଲ ଜମି ଜିନ୍ଦାବାଦ। ଆଉ ଆମର ଜଙ୍ଗଲ ଜମି ଜିନ୍ଦାବାଦ 2006 2007ର ଆଇନ ସବୁ କହିଗଲେ। ତା ଭିତରେ ଗୋଟେ ଗୀତ ଗୋଟେ କହିବି ଆଉ ଦୁଇ ପଦ ହେଲେ କହିବି।
କହ କହ, ବଢିଆ କହ।
ଭାଇ ହୋ ବନ୍ଧୁ ହୋ, ନାଇଁ କାଟ ରଖ ଜଙ୍ଗଲ, ଜଙ୍ଗଲ ହୋ ଜଙ୍ଗଲ, ଆମର ଜିଲ୍ଲା କର ଉଜଲ। ଆଦିଶକ୍ତି ବନ ଦୁର୍ଗା ଜଙ୍ଗଲରେ ବାସ, ସାହାର ମହଲ କନ୍ଦମୂଳ ଯେତେ ଯେ ଓଷ। ଆରେ ବନଜନ୍ତୁ ହଲ ହଲ, ପକ୍ଷୀ ଚହଲ ହୋ ଗହଲ, ନାଇଁ କାଟ ରଖ ଜଙ୍ଗଲ, ଆମର ଜିଲ୍ଲା କର ଉଜଲ। ଆମର ଜଙ୍ଗଲ ଧନ ଜୀବନ, ଆମେ ତା ପରାଣ, ସଞ୍ଚି ରଖିଥିଲେ ଭାଇ ନ ବୁଡ଼େ ବିହନ। ଆର୍ ଝିରି ବରଷା ଶୀତଳ ପବନ ବା ଝାଲ ଝାଲ ହୋ, ନାଇଁ କାଟ ରଖ ଜଙ୍ଗଲ, ଆମର ଜିଲ୍ଲା କର ଉଜଲ। ଇନ୍ଦ୍ରଦେବଙ୍କର ଥିଲା ଖାଣ୍ଡବ ଜଙ୍ଗଲ, ଅଗ୍ନିଦେବର ମୁକ୍ତ ହୋଇଲା କୁଶଲ। ଅର୍ଜୁନ ସରେ ପେଶିଲ ଅନାଲ ହୋ ଅନଲ, ନାଇଁ କାଟ ରଖ ଜଙ୍ଗଲ, ଆମର ଜିଲ୍ଲା କର ଉଜଲ। ଆମର ଜଙ୍ଗଲ ନିମନ୍ତେ ପିତା ପୁତ୍ର ଯୁଦ୍ଧ ହେଲା, ଅର୍ଜୁନ ଯେ ଶର ପେଶି ଜଙ୍ଗଲ ସର୍ଜିଲା। ଆର୍ ଜଙ୍ଗଲକୁ ଦେଖି ଇନ୍ଦ୍ର ହସେ ଖଲ ଖଲ ହୋ, ନାଇଁ କାଟ ରଖ ଜଙ୍ଗଲ। ଅର୍ଜୁନ ଯେ ଶର ପେଶି ରକ୍ଷା କର ଯେ ଜଙ୍ଗଲ, ଅର୍ଜୁନ ଯେ ଶର ପେଶି ରକ୍ଷା କର ଯେ ଜଙ୍ଗଲ। ଦଶରଥ କହେ ଦେଶ ହୋଇବ ମଙ୍ଗଳ। ଆର୍ ଅର୍ଜି ଥିଲେ ଗୃହେ ଥିବ, ଅର୍ଜି ଥିଲେ ଗୃହେ ଥିବ, ହଲ ଯେ ନଙ୍ଗଲ ହୋ, ନାଇଁ କାଟ ରଖ ଜଙ୍ଗଲ। ସଖା ହୋ ମିତ ହୋ ବୁଦ୍ଧି ଟିକେ କର ଅକଲ, ସଖା ହୋ ମିତ ହୋ ବୁଦ୍ଧି ଟିକେ କର ଅକଲ।
ହଁ, ତାଳି।
ମା ମାଟି ଛାଡ଼ବ ନାହିଁ, ମା ଗାଁକୁ ଛାଡ଼ବ ନାହିଁ, ମା ଲଢ଼େଇ ଛାଡ଼ବ ନାହିଁ, ମା ଲଢ଼େଇ ଛାଡ଼ବ ନାହିଁ। ବନ ବନାଏ କପଟ ପାଏ କାରଖାନା ବନାଏ, ଜଙ୍ଗଲ କାଟେ ଖାଦାନ କୋଡ଼େ ସଞ୍ଚୁଡ଼ି ବନାଏ। जब जंगल छाड़ी हमें कहाँ कहाँ जाए, काट के भगवान बताए हमें कैसे जानबो चाहे, कैसे जानबो चाहे। ଯମୁନା ସୁଖୀ ନର୍ମଦା ସୁଖୀ ସୁଖୀ ସୁବର୍ଣ୍ଣ ରେଖା, କାଲି ଗନ୍ଧି ନାଲି କୃତ କାଲି ରେଖା। तुम प्यागे फिपसी केला बिसरेली पानी, अपने कैसे प्यास बुझाबे फिकर कचरा पानी, फिकर कचरा पानी। ଦେଖ ସରକାର ଆମକେ ଖାଲି ଫଟୋ ଖନେ ଦେଖା ଦିଶେ, ପେପର ନେ ଛାଡ଼ି ଦିଶେ, ଆମକେ ମିଠା ଲାଗୁଛି ସେଟା। ସେ କାର୍ଯ୍ୟକାରୀ କେତେବେଳେ ନି ହେବାର। ଆମର ବୁଢ଼ା ମାନେ 1930 ମସିହା ଏ କଳାହାଣ୍ଡିର ଗଡ଼ଜାତ ମାନେ ଏ ଆନ୍ଦୋଳନ କରିଥିଲେ। ସେ ଆନ୍ଦୋଳନ ଜାରି ଥିଲା। ସେ ଆନ୍ଦୋଳନଟା ଆମର 2002, 1, 2, 3, 4, 5, 6 ପତେ ଯେତେବେଳେ ଆମର ଏନକେ ଆନ୍ଦୋଳନ ହେଲା, ଆମକେ 2000 ମାନେ ଜଙ୍ଗଲ ଜମି ଆଇନ କଲା 2006, 2007 ଏ ଆଇନର ନିୟମ। ତ 2008 ନୁ ଆମକେ 11 ପତେ ଯେତେବେଳେ ପଠା ଦେଲା, 12 ହେଲା କି ଆର୍ ଗୋଟେ ସଂଶୋଧନ ବହି ଗୋଟେ ତିଆର କଲା ଯେ 2012 ବୋଲିକରି। 2012 ଯେତେବେଳେ ବାହାର କଲା, 2012ର ବହି କଲେ ଗଲେ ବସି ଦେଇଥିଲା। ତାର ଭିତରେ ଆମେ ଭୁବନେଶ୍ୱର କି ଆମର ଏ କଲେକ୍ଟର ଅଫିସ ବ୍ଲକ ଯେତେବେଳେ ଭଁ ଭଁ ଆମେ ଲଢ଼ି କଲାକେ ସେ 2012ଟା 2004 ହେଲାକେ ଖନେ ଖନେ ଶୁନିଛେ।
କ୍ୟା କାଜେ ଶୁନିଛେ ବୁଦ୍ଧି ଶିଖଲାର ଏଇଟା ଆମକେ ମାନେ ଏଇଟା ସିଆଲ ଖୋଲିছে ଯେ ଏଇଟା হ্যাঁ ଆମକେ ଯୋଜନାଟା ଇ ଡୁଙ୍ଗରେ ଡୁଙ୍ଗରେ ଶିଆଲ ଗଛ ନେଇ ଥିବା।
2023।
হ্যাঁ, ଏଇଟା ଆମକେ ଭୁଲୁଛେ ସରକାର।
2023।
ଆମେ ଯଦି ଏକଜୁଟ ନେଇ ହେମୁ, ସରକାର ଆମକେ ଏ ଠକଲା ବୋଲି ଜାନଲ ନା, ଏଇଟା ଖୁବ ଦୂରକେ ନେଲା ନା। ସେ ଦେଖାନୁ 2012 ନ ସଲା 2024 ହେଇଗଲା। ହେନ୍ତି କରି ସରକାର ଗୋଟେ ଭୁଲ ଆସିବ। ଯେତେବେଲେ ଜମିନ ଯେତେବେଲେ ପଟା ସମସ୍ତେ ପାଇମୁ, ବ୍ୟକ୍ତିଗତ, ଗୋଷ୍ଠୀଗତ, ଗୋଷ୍ଠୀ ସମଲ, ତବ ଯାଇକରି ଛାଡ଼ମୁ ଏଇ ରେଲିଟା, ନହେଲେ କେତେବେଲେ ଛଡ଼ା ନି ଯାଏ।
ବହୁତ ବହୁତ ଧନ୍ୟବାଦ। କମିଟିର ଗୋଟେ ରାନୀମୁଣ୍ଡାର ଗୋଟେ ମୁଖ୍ୟ ହିସାବରେ।
ଜଙ୍ଗଲ ଜମି ଜିନ୍ଦାବାଦ। ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ପ୍ରଥମରୁ ତ ଆମର ଯେତେ ଜମି ଜଙ୍ଗଲର କର୍ମକର୍ତ୍ତାମାନେ ଆପଣମାନକେ କହି ଯାଇଛନ୍, ସେ ବିଷୟରେ ମୁଇଁ ସମସ୍ତଙ୍କର କିଛି କିଛି କହିବାର ଜିନିଷକେ ପୁନରାବୃତ୍ତି କରିବି। ଦେଖନ୍, ସରକାର ଯେନ୍ ଆଇନ କରିଛେ, ତ ଗୋଟେ ମଣିଷ ମାନେ ଯେନ ବସବାସ କରୁଛନ୍ ସମସ୍ତେ ହଉଛନ୍ ମଣିଷ, କିନ୍ତୁ ଇନେ ST, SC, OBC କରି କରି ଯେନ୍ ପାତର ଅନ୍ତର କରୁଛେ, ଏଟା ଆମେ ନାଇଁ କରବାର୍, ଏଟା ସରକାର ହିଁ କରୁଛେ। ତ ଆଦିବାସୀ ମାନକେ ପଟା ଦେଇଛେ, କିନ୍ତୁ ଏ ଜିଲ୍ଲାରେ ନେଇ ଦେବାର୍, କିନ୍ତୁ ଅନ୍ୟ ଜିଲ୍ଲାରେ ଅଣ ଆଦିବାସୀ ମାନକେ ବି ଦେଇଛେ।
କଳାହାଣ୍ଡି।
ଆଉ ଗୋଟେ କଥା ହେଲା, ଇ ଜିଲ୍ଲାରେ ଯେନ୍ମାନେ ଆଦିବାସୀ ଅଛନ୍, ଅନ୍ୟ ଜିଲ୍ଲାରେ ସେମାନେ OBC ହେଇକରି ଅଛନ୍। ଅନ୍ୟ ଜିଲ୍ଲାରେ ଯେନ୍ମାନେ OBC ହେଇକରି ଅଛନ୍, ଇ ଜିଲ୍ଲାରେ ସେମାନେ ଜେନେରାଲ ହେଇକରି ଅଛନ୍। ଇ ଜିଲ୍ଲାରେ ଯେନ୍ମାନେ SC ହେଇକରି ଅଛନ୍, ଅନ୍ୟ ଜିଲ୍ଲାରେ ସେମାନେ ST ହେଇକରି ଅଛନ୍। ଇ ଓଡ଼ିଶାର କଥା। ଅନଡିଭାଇଡେଡ୍ କଳାହାଣ୍ଡିରେ ଯେନ୍ ଲୋହରା ମାନକେ ଆପଣମାନେ ଜାଣସନ୍, ସେନ ଯେନ୍ମାନେ ଥିଲେ ସେନ OBC ଥିଲେ, କିନ୍ତୁ ଇନ ସେମାନେ ଜେନେରାଲ ହେଇକରି ଅଛନ୍। ତ ଇନର ଯେନ୍ମାନେ କି ବେପାରୀ ବୋଲସୁଁ, ଇନର ସେମାନେ ଆଦିବାସୀରେ ଅଛନ୍, କିନ୍ତୁ ଛତିଶଗଡ଼ରେ ସେମାନେ OBCରେ ଅଛନ୍। ତ ଏଭଳିଆ ପାତର ଅନ୍ତର କରବାଟା ସରକାରର। ତ ଆମେ ସମସ୍ତେ କେନ୍ତା କରି ଏକ ହେମୁ, କେନ୍ତା କରି ନିଜର ହାସଲ କରମୁ ନିଜର ଯେନ୍ ଅଧିକାରକେ, ସେଥିର୍ ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ସେ ST ହଉ, SC ହଉ, OBC ହଉ, ଯେକୌଣସି ହଉ, ସେ ଜଣେ ମଣିଷ, ମାନେ ଯେନ୍ଟାକି ପୁରୁଷା ପୁରୁଷା ଧରିକରି ଯେନ୍ଟାକି ସେମାନେ କମେଇ ଆସୁଛନ୍, ସେଥିର୍ ଲାଗି ସେ ଜାଗାର ପାଇବାର ଅଧିକାର ସେମାନଙ୍କର ହିଁ ଅଛେ। ଏଟା କେବଳ ଭାରତ ସରକାର ହିଁ ଏଭଳିଆ ଆମକୁ ଭୁଆଁ ବୁଲେଇ କରି ଏଭଳିଆ କରୁଛେ। 1882ର କଥା ମୁଇଁ କହୁଛେ। 1882ରେ ଇଂରେଜ ଶାସନ କରୁଥିଲା ଭାରତକେ, କିନ୍ତୁ ସେ ସମୟରେ ବି ବିଦେଶର କମ୍ପାନୀ ମାନକେ ଆଣିକରି ଇନେ ପୁରେଇଥିଲା। ଆର୍ ସେ ଜାଗାର ଖଣି ଖଦାନକେ ମାନେ ଉତ୍ତୋଳନ କରବା ଲାଗି, ଯେନ୍ତା କି ଆମର ପୂର୍ବ ବକ୍ତା ଜିଲ୍ଲା ଆବାହକ ମହୋଦୟ କହୁଥିଲେ, ଆଜ ଭୈଁସାଦାନୀକେ ଟୁ ୱେ ଯାଇଛେ, କେତେ ଲାଗି ଯାଇଛେ? ଆଜ ଖଡୁପାନକେ ଟୁ ୱେ ଯାଇଛେ, କେତେ ଲାଗି ଯାଇଛେ? ଆଗାମୀ ଦିନରେ ଇନେ ଖଣି ହେବା, ଇନେ ବିଭିନ୍ନ ତାକେ ଉତ୍ତୋଳନ କରାଯିବା, ସେଥିର୍ ଲାଗି ଆଜ ଇନେ ଟ୍ରକ୍ ଲାଗବା। 2018ରେ କାଣା କରିଛେ ଭାରତ ସରକାର? ଗୋଟେ ବିକି ଦେଇଛେ 940ଟା କମ୍ପାନୀକେ, ବିଦେଶ କମ୍ପାନୀକେ ବିକି ଦେଇଛେ ଇନର ଖଣିକେ, ଯେନ୍ଟା କି ଜଙ୍ଗଲକେ। ସେ ଆଜିର ଲାଗି ମନା କରୁଛେ। ଗାଁ ସଭାକେ ଯଦି ଏଟା ଦିଆଯିବା ଏଇ ଅଧିକାର, ସେମାନେ ବିରୋଧ କରିବେ। ଆପଣମାନେ ଇ ଅଞ୍ଚଳ ମାନକେ ଖୁଦାବାର ଲାଗି CRPF camp ରଖିଛେ। ଏଇଟା ଆର୍ କିଛି ଲାଗି ସେ ଯେତେବେଲେ ଆପଣମାନେ ବିରୋଧ କରିବେ, ଆପଣମାନଙ୍କର ଘରକେ ଯିବ ସେ CRPF ପିଟବା, ଦରକାର ପଡ଼ିଲେ ଆପଣମାନକେ ଏନକାଉଣ୍ଟର କରିଦେବା। ଏନକାଉଣ୍ଟର ଅର୍ଥ ହେଲା ଆପଣମାନକେ ମାରି ଦିଆଯିବା ଜୀବନରେ। ତ ଇନେ ଯେନ୍ଟା ହେବା, ଇ କମିଟି ଷ୍ଟ୍ରଙ୍ଗ ଥିବା, ଇନର ଲୋକକେ ଯେତେବେଲେ ପୀଡ଼ା ହଉଥିବା, କଷ୍ଟ ହଉଥିବା, ଖରିଆରର ଆମର ଇ କମିଟି ଯଦି ଆବାଜ ଉଠାବା ବେଲେ ଏଇଟା ବନ୍ଦ ହେବା। ନହେଲେ ଇ ଖଡୁପେନ୍ ଚିକଲଚୁଆ ଇନର ଲୋକ କରି ନି ପାରନ୍। ଆମର କାଲେ କାଣା ଅନ୍ୟାୟ ହେବା ଖରିଆରରେ ବେଲେ ଆମେ ଏକ କରି ସେନର ଲାଗି ଲଢ଼ମା। ତ ଏଥିର୍ ଲାଗି ଆମକେ ଏକତା ଦରକାର, ସେ ଆଦିବାସୀ ହଉ, OBC ହଉ, ଯେକୌଣସି ଲୋକ ହଉ, ଆମେ ଯଦି ଏକ ରହମା ବେଲେ ନିହାତି ସରକାର ସେ ଜିନିଷକେ ସ୍ୱୀକାର କରବା। 1882ରୁ ଯେନ୍ଟାକି ଇ ଜମି ଆଇନଟା 1882ରେ ବ୍ରିଟେନରେ ହେଲା, ସେତ୍କି ବ୍ରିଟେନରେ ବି ଇଂରେଜ ସରକାର ଶାସନ କରୁଥିଲା। ତ ଯେନ୍ ଅଞ୍ଚଳରେ ଖଣି ହେବା, ଖଦାନ ହେବା, ସେନ ଗ୍ରାମ ସଭା ଯଦି ସ୍ୱୀକୃତି ନେଇ ଦେବା ବେଲେ ସେ ଅଞ୍ଚଳରେ କୌଣସି କମ୍ପାନୀ ଆସି ନେଇପାରେ। ଏଟା ହଉଛେ ମାନେ ବ୍ରିଟିଶ ଅମଲରୁ ଏ ଆଇନ ଅଛି, କିନ୍ତୁ ଧୀରେ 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 ସେଟା ଲୋପ ପାଇଯାଇଥିଲା।
ଫେର୍ ଲୋପ ପାଇକରି ଯେନ୍ଟାକି ଆମର ସଭାପତି କହୁଥିଲେ, ଗଡ଼ଜାତ ଅଞ୍ଚଳରେ 1930 ମସିହାରୁ ଫେର୍ ଟିକେ ଟିକେ ଆରମ୍ଭ ହେଇଗଲା। ଏବେ ଆଉ ଟିକେ ସକ୍ରିୟ ହେଲୁ। ଆମେ ଯଦି ଏଭଳିଆ ସକ୍ରିୟ ଯଦି ନେଇ ହେମୁ ବୋଲେ ଆମକେ ସରକାର ଯେନ୍ କେତେବେଲେ ଯୋଜନାଟା ଯେନ୍ଟା କରିଛେ, ଆମକେ କିଛି ବଚବାର ଲାଗି କେ ଗାଁର ଲୋକ ସବୁ ବଚି ପାରମା କେ ସେ ଯୋଜନାରେ? ନାଇଁ ବଚି ପାରୁ। କେତେ କାହାକେ ଭଲେଣ୍ଟିୟର କରିଦେବା, ମାସ କମିଟି ହିସାବ 1500 କେ 2000 ଦେଇଦେବା, ସେଟା ଆମକେ ଭୁଆଁ ବୁଲଉଛେ। ସେଥିର୍ ଲାଗି ସେଟା ଆମର ଲାଗି ବଡ଼ ଜିନିଷ ନାଇଁ। ସେ ଯେନ୍ତା କି ଆଜ୍ଞା କହୁଥିଲେ, ଆମକେ ଟୁକୁଡ଼ା ଟୁକୁଡ଼ା ରୋଟି ଦରକାର ନାଇଁ, ଆମକେ ବଡ଼ ରୋଟି ଗୋଟେ ଦରକାର। ସେନୁ ଟୁକୁଡ଼ା ଟୁକୁଡ଼ା କହିକରି ସବୁ ବଚି ପାରମା। ସେଥିର୍ ଲାଗି ସମସ୍ତେ ଏକ ହେବାକେ ପଡ଼ବା। ଆର୍ ଯେନ୍ ବିଭାଗଟା ଆମର ଗାଁକେ ଯିବେ, ସେମାନକେ ଇନକେ ଆସିବେ ମିଟିଂ ଆର୍ ଜାଣିଥିବେ ବେଲେ ତ ସେମାନକେ ପ୍ରତିରୋଧ କରିପାରିବେ। ଯଦି ନେଇ ସାମିଲ ହେବେ ବେଲେ କିଛି ଜାଣି ନି ପାରନ୍। ସେଥିର୍ ଲାଗି ଯେନ୍ ମାନେ ବି ଅଛନ୍, ସେ ଗାଁ ମାନକେ ବି ଜଣେଇ ଦିଅନ୍। ଆର୍ ଯେନ୍ ଗାଁ ଏତ୍କି ବି ମୁଇଁ କହୁଛେ, ଯେନ୍ ଗାଁ ମାନେ କମିଟିରେ ସାମିଲ ନେଇ ହେଇ, ସେମାନେ କିଛି ନାଇଁ ଜାଣ। ଫରେଷ୍ଟ ବାଲେ ଯାହା କହିବେ ସେମାନେ ସ୍ୱୀକାର କରିବେ, ରେଭିନ୍ୟୁ ବାଲା ଯାହା କହିବେ ସେମାନେ ସ୍ୱୀକାର କରିବେ। ତ ସେଥିର୍ ଲାଗି ଆପଣମାନକେ ମୁଇଁ ଅନୁରୋଧ କରୁଛେଁ, ଯଦି ଆଜ୍ଞା ତ କହୁଥିଲେ ଆମେ କେନ୍ତା କରି ତାର ପୂର୍ବରୁ ଗୋଟେ ରେଲି କର୍ମା, ତ ଇମାନଙ୍କର ତାକର କେନ୍ତା ହଉଛେ ଦେଖୁଁ। ଆର୍ ତାପରେ ଆମେ ଫେର୍ ଗୋଟେ ତାର ପୂର୍ବରୁ ଗୋଡ଼ କଣ୍ଡକ୍ଟ ନେଇ କରବା ପୂର୍ବରୁ ଆମେ ଗୋଟେ ବଡ଼ ଧରଣର ରେଲି କର୍ମା। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେ।
ଜଙ୍ଗଲ ଜମି ଜିନ୍ଦାବାଦ, ଜଙ୍ଗଲ ଜମି ଜିନ୍ଦାବାଦ, ଜଙ୍ଗଲ ଜମି ଜିନ୍ଦାବାଦ। ଆଜ୍ଞା ମାନେ